ବିଦ୍ୟାଳୟ ଚକ୍ଷୁ ସୁରକ୍ଷା କାର୍ଯ୍ୟକ୍ରମ ଔପଦା ହାଇସ୍କୁଲ ପରିସରରେ 30/2/22 ତାରିଖ ଗୁରୁବାର ପୂର୍ବାହ୍ନ 10 ଘଟିକା ସମୟରେ ଔପଦା ହାଇସ୍କୁଲ ସଭା କକ୍ଷରେ ଓଡ଼ିଶା ସରକାରଙ୍କର ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ସର୍ବଶିକ୍ଷା ଅଭିଯାନ ତରଫରୁ ବ୍ଲକ ରିସୋର୍ସ କୋଅର୍ଡିନେଟର ଲମ୍ବୋଦର ମିଶ୍ର, ଚକ୍ଷୁ ଅର୍ଥାଲିଷ୍ଟ ମନୋଜ କୁମାର ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ।
ବ୍ଲକ ରିସୋର୍ସ ଟିଚର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାମ କରୁଛି ବ୍ଲକ ଔପଦା ବ୍ଲକରେ। ଏବଂ ଆଜି ଯେଉଁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଯେଉଁ school eye camp, health camp program ହେଉଛି, ସବୁ ସ୍କୁଲର ପିଲାମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି। ସବୁ ପିଲାମାନେ ଆସୁଛନ୍ତି ଏବଂ ତାଙ୍କ ଆଖି ପରୀକ୍ଷା କରାଯାଉଛି। ଯେଉଁ ପିଲାମାନଙ୍କର ଆଖିର କୌଣସି ତ୍ରୁଟି ଅଭାବ ଦରକାର ପଡ଼ିବ, ତାଙ୍କୁ ଚଷମା ଦରକାର ପଡ଼ିଲେ ମେଡ଼ିସିନ, ଦରକାର ପଡ଼ିଲେ ଅପରେସନ୍, ସବୁ ବ୍ୟବସ୍ଥା ସେମାନେ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ସବୁ ଯୋଗାଇ ଦିଆଯିବ, ମାଗଣାରେ ସବୁ ଯୋଗାଇ ଦିଆଯିବ। ଆମର ଏଠି ଆଜି ଟାର୍ଗେଟ୍ ରଖିଛୁ 150 ପିଲାଙ୍କର ରଖିଛୁ। ଯଦି 150ରୁ ଅର୍ଦ୍ଧ ହେଲେ ବି ତାକୁ ଆମେ ପରୀକ୍ଷା କରିବୁ। ଆଜି ପରୀକ୍ଷା ଆମର 10ର ସାର୍ମାନେ ଆସି ପହଞ୍ଚିଲେ, ତାହା ସେଠି କରତେ କରତେ 10:30 ସୁଦ୍ଧା ଆମ ପିଲାମାନଙ୍କର ସବୁ କାର୍ଯ୍ୟକ୍ରମ ଚାଲିଲା। ଗଭର୍ଣ୍ଣମେଣ୍ଟ ତରଫରୁ ତ ଏଇ ପ୍ରକାର ଯୋଜନାରେ ଯେଉଁ ପିଲାମାନଙ୍କୁ ହେଲ୍ଥ କରା ମାନେ ଅଛି, ଅସୁବିଧା ଅଛି, ତାଙ୍କୁ ସବୁ ପ୍ରକାର ମାଗଣାରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ କାର୍ଯ୍ୟ ତ ବ୍ୟସ୍ତ ରହିଛି, ତେଣୁ ଆଉ କ'ଣ କହିବି। ପିଲାମାନଙ୍କୁ ଯେମିତି ସୁଚାରୁ ରୂପେ ଭଲ ଭାବରେ କାର୍ଯ୍ୟ ହୋଇପାରିବ ମୁଁ ଚେଷ୍ଟା କରୁଛି। ଆଉ
ଏଥିରେ 150 ଜଣ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଯେଉଁମାନଙ୍କ ଚକ୍ଷୁ ପରୀକ୍ଷାରେ ଚକ୍ଷୁର ସମସ୍ୟା ଦେଖାଯିବ, ସେମାନଙ୍କୁ ଚଷମା, ଔଷଧ ଓ ଆଖିର ବିଶେଷ ଯତ୍ନ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ।
ଆଜି ସ୍ୱନେତ୍ର ଗୋଟେ ଯୋଜନା ଆମର ଯେଉଁଟା ଓଡ଼ିଶା ଷ୍ଟେଟ୍ରେ ହେଇଛି, ନବୀନ ପଟ୍ଟନାୟକ ଯେଉଁଟା କରୁଛନ୍ତି, ତାଙ୍କରି ଯୋଜନାରେ ଛୁଆମାନଙ୍କର ଆଖି ପରୀକ୍ଷା କରାଯିବ ସ୍କୁଲ ଗୁଡ଼ାରେ। ଆଉ ସେମାନଙ୍କ ଯେଉଁମାନଙ୍କର ରିଫ୍ରାକ୍ସନ୍ ବାହାରିବ, ମାନେ ଚଷମା ତାଙ୍କୁ ମାଗଣାରେ ଦିଆଯିବ। ଏମିତି କିଛି ନାହିଁ, ଯେତେ ପିଲା ହେଲେ ବି ଆମେ ଟେଷ୍ଟ କରିବା। ମିନିମମ୍ 150 ପିଲା ଆମର ମାନେ ଆରମ୍ଭ କରିଛୁ, କିନ୍ତୁ 150ରୁ ଯଦି ବେଶୀ ପିଲା ହେଲେ କରିବୁ, କ'ଣ ସବୁ ପିଲାଙ୍କର।
ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି।
ମୋ ନାଁ ନରେଶ ସେଠୀ, ମୁଁ 8 କ୍ଲାସ୍ରେ ପଢ଼େ। ଆମ ଘର ନରମା। ଆମ ସ୍କୁଲ ନାଁ ଔପଦା ନୋଡ଼ାଲ ହାଇସ୍କୁଲ। ଆଖି ପରୀକ୍ଷା ହେଲା, ମୁଁ ଦେନି, ମୋ ଆଖି ଖରାପ ଥିଲା, ପାଣି ଫାଣି ବହୁଥିଲା। ଡାକ୍ତର କହିଲେ ମୋର ଆଖି ଖରାପ ହେଇଛି। ମୋ ଚଷମା ପିନ୍ଧିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି। ସରକାରଙ୍କୁ କହିମି, ଗଭର୍ଣ୍ଣମେଣ୍ଟ କରିଛନ୍ତି, ଭଲ କାମ କରିଛନ୍ତି।
ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।